ସମୁଦ୍ର ପତନରୁ ପ୍ରାୟ 3000 ଉଚ୍ଚତାରେ ରୁହନ୍ତି ମା ସୁନାଦେଇ। ବିଶ୍ୱାସରେ ବନ୍ଧନ ସୁନାଦେଇ ଛତର ଯାତ୍ରା 10,000 ବର୍ଷ ପୂର୍ବରୁ ଭାରତରେ ଚାଲିଥିବା ଅବିଚାର ତନ୍ତ୍ରଧାରାର ଏକ କ୍ଷୀଣ ସ୍ରୋତ, ଯାହା ଆଜି ମଧ୍ୟ ନୂଆପଡ଼ାରେ ଦେଖିବାକୁ ମିଳେ। ଆର୍ଯ୍ୟ ସଂସ୍କୃତିର ପ୍ରଭାବରେ ସାରା ଭାରତବର୍ଷରେ ଅବିଚାର ତନ୍ତ୍ର ବିଲୀନ ହୋଇଯାଇଥିବା ବେଳେ ଏକ ପ୍ରାଚୀନ ସଂସ୍କୃତିର ମାଟି ଭାବେ ନୂଆପଡ଼ା ଏହି ଧାର୍ମିକ ଧାରାର ବୈଜୟନ୍ତୀ ଉଡ଼ାଇ ଚାଲିଛି। ଏହି କ୍ରମରେ ସୁନାଦେଇ ଅବିଚାର ତନ୍ତ୍ରଧାରାର ଏକ ବଳିଷ୍ଠ ଦେବତା ମା ସୁନାଦେଇ ରୂପଦେଇ ଛତର ଯାତ୍ରା, ମା ସୁନାଦେଇ ରୂପାଦେଇ ଛତର ଯାତ୍ରା ଭାବେ ଆଜି ମଧ୍ୟ ଉପାସିତ ହୋଇ ଆସୁଛନ୍ତି। ନୂଆପଡ଼ା ଲୋକଗୀତ ଜାଇଫୁଲ, ମାଇଲା ଜାଡ଼, ରସରକେଲି, ଡାଲଖାଇ, ବଜାସାଲ, ବାଙ୍ଗିରି, ବୋରିଆ, ହୁମନନ, ବଉଲି, ଘୁମୁରା, ଦେହାତି, ଛତ୍ରସ, ହଲିଆ ଗୀତ, ଚପରକାଟି ଆଦି ଅସଂଖ୍ୟ ଲୋକଗୀତରେ ମା ସୁନାଦେଇଙ୍କ ମହିମା ରହିଛି। ଅନେକ ଲୋକଗୀତ ଆରମ୍ଭ କରିବା ପୂର୍ବରୁ ମା ସୁନାଦେଇଙ୍କ ନାମ ନେଇ ଗାନ କରାଯାଇଥାଏ। ନୂଆପଡ଼ାର ପ୍ରାଚୀନ ଧର୍ମର ପିତୃ ଓ ପ୍ରକୃତିକୁ ଆଧାର କରି ବ୍ୟାପ୍ତ ହୋଇଥିଲା। ଅରଣ୍ୟ ଦେବୀ ପରବର୍ତ୍ତୀ ସମୟରେ କୃଷି ସଂସ୍କୃତିର ଉପାସ୍ୟ ହୋଇଯାଇଛନ୍ତି। ତେଣୁ ଏ ଅଞ୍ଚଳରେ ଦେବତାମାନଙ୍କୁ ମଧ୍ୟ ମା ବୋଲି ସମ୍ବୋଧନ କରାଯାଇଥାଏ। ତେଣୁ ଲୋକେ ଅଞ୍ଚଳରେ ପ୍ରବଳ ବିଶ୍ୱାସ କରନ୍ତି। ସୁନାଦେଇଙ୍କ ନୂଆପଡ଼ା ଜିଲ୍ଲାରେ ପ୍ରାଚୀନ ଧର୍ମଧାରାର ମୁଖ୍ୟ ଦେବତା ଭାବେ ରହିଆସୁଥିବା ବେଳେ ପାର୍ଶ୍ୱ ଦେବଦେବୀ ଭାବେ ଭୀମା, ଜାଡେନ, ମାଉଳି, ବସ୍ତେରେନ, ଜେନାବୁଡ଼ା, ଡଙ୍ଗରବୁଡ଼ା, କବଡ଼ା, ଦୁଆରସନୀ, ମା ଠାକୁରାଣୀ, ଭୈରବ, ଭଣ୍ଡାର ଘରଣୀ ଆଦି ପୂଜା ପାଇଥାନ୍ତି। ସୁନାଦେଇଙ୍କ ମୁଖ୍ୟ ବିଗ୍ରହରେ ଶୁକ୍ଳଭୋଗ ଲାଗୁଥିବା ବେଳେ ପାର୍ଶ୍ୱ ଦେବାଦେବୀମାନଙ୍କୁ ମଦ୍ୟ ଓ ବଳି ପ୍ରଦାନ କରାଯାଇଥାଏ। ଯେଉଁମାନଙ୍କ କୌଣସି ସନ୍ତାନ ସନ୍ତତି ନଥାଏ, ସେମାନେ ସୁନାଦେଇଙ୍କ ପାଖରେ ଗୁହାରି କରିବା ସହିତ ମନ୍ଦିର ସାମ୍ନାରେ ଥିବା ଶ୍ୱେତବୃକ୍ଷର ଚାରିପଟେ ବୁଲି ଶ୍ରେୟାଙ୍କଠାରୁ ଆଶୀର୍ବାଦ ନେଲେ ତାଙ୍କର ମନସ୍କାମନା ପୂର୍ଣ୍ଣ ହୋଇ ନିଶ୍ଚିତ ଭାବରେ ସନ୍ତାନ ପ୍ରାପ୍ତି ହୋଇଥାଏ। ଏହି ବିଶ୍ୱାସ ବଳବତ୍ତର ଥିବାରୁ କଳାହାଣ୍ଡି, ନବରଙ୍ଗପୁର, ବରଗଡ଼, ବଲାଙ୍ଗୀର ଜିଲ୍ଲା ସମେତ ପଡ଼ୋଶୀ ଛତିଶଗଡ଼ ରାଜ୍ୟରୁ ଅନେକ ମାନସିକଧାରୀମାନେ ସୁନାଦେଇଙ୍କ କୁଆଁର ପୂର୍ଣ୍ଣିମା ସମୟରେ ଆସି ତାଙ୍କ ପାଖରେ ଭୋଗରାଗ କରିଥାନ୍ତି। ସୁନାଦେଇଙ୍କ ଉତ୍ପତ୍ତି କଥନ ସମ୍ବନ୍ଧରେ ଅନେକ କିମ୍ବଦନ୍ତୀ ରହିଥିବା ବେଳେ ଏହା ଅପୂର୍ଣ୍ଣ ମନେ ହୁଏ। ବର୍ତ୍ତମାନ ରାଜ୍ୟ ସରକାର ଏହାର ସୌନ୍ଦର୍ଯ୍ୟକରଣ ପାଇଁ ପର୍ଯ୍ୟାପ୍ତ ଅର୍ଥ ଯୋଗାଇ ଦେଇଛନ୍ତି। ଅବିଚାର ତନ୍ତ୍ରଧାରାର ଏହି ମହାନ ଦେବତା ସୁନାଦେଇଙ୍କ ବିଷୟରେ ଅଧିକ ଗବେଷଣା କଲେ ଏହା ଓଡ଼ିଶା କାହିଁକି, ସାରା ଭାରତରେ ପ୍ରାଚୀନ ଧର୍ମଧାରାର ନୂତନ ଦିଗନ୍ତ ଦେଖାଇବ ବୋଲି ସ୍ଥାନୀୟ ବାସିନ୍ଦା ସମେତ ଜିଲ୍ଲାବାସୀ ପ୍ରକାଶ କରିଛନ୍ତି।
ହଁ, ମୋର୍ ନାଁ ଯୁବରାଜ ଛତ୍ରିଆ। ମୁଇଁ ମା ସୁନାଦେଇଙ୍କ ପୂଜକ ହେ ଆଉ ତା ସହିତ ମା ସୁନାଦେଇ ପୂଜା ଶାନ୍ତି କମିଟିର ବି ପ୍ରେସିଡେଣ୍ଟ ହେ। और ମା ସୁନାଦେଇ ଛତର ଯାତ୍ରା ଆଜି କୁମାର ପୂର୍ଣ୍ଣି ଦିନେ ଯେ ଆଜି ସକାଳେ ମାଙ୍କର ସ୍ୱର୍ଣ୍ଣ ବେଶ ହେଇକରି ତାପରେ ପ୍ରଥମ ବଲି ଗୋଟେ ଦିଆହେଲା, ବୋଦା ବଲି। ତାରପରେ ମାଙ୍କର ଯେ ମନ୍ଦିରନୁ ଆମର ଯେନ୍ ବାରଣ୍ଡାକେ ଚଉରା, ତାଙ୍କର ଚଉରାକେ ବାହାରି କରି ସେନୁ ଫେର୍ ବୋଦା ବଲି ହେଇକରି ହେନୁ ମା ତାର କାଲିସି ଲାଗି କରି ସେ ଗାଁର ସବୁ ଆମର ଯେନ୍ ବୋଏଲ ବୁଲି କରି ବୋଏଲ ବୁଲତେ ବୁଲତେ ତାଙ୍କର ପୀଠସ୍ଥଳ ଯେନ୍ଟା ଅଛି ଲିଙ୍ଗ ଭଟା, ସେ ପାଖେ ଗଲେ। ସେନୁ ଫେର୍ ତାଙ୍କର ଯେନ୍ 484 ଡିଗ୍ରୀ ଯେନ୍ ତାଙ୍କର ଅଛେ, ସେ ପାଖେ ତାଙ୍କର ସେ ଗଟିଆ ମନକେ ଡାକି କରି ଯେନ୍ ଆଗର କାଲର ଥିଲେ ସେମାନକେ, ଯେନ୍ ନେତାମାନେ, ସେମାନକେ ଡାକି କରି ତାଙ୍କର ବୋଦା ବଲି ଦିଆହେଲା। ତାପରେ ସେନୁ ଫେର୍ ମାର୍ ଯେନ୍ ରୀତିନୀତି ସରିଲା ପରେ ସେନୁ ମା ଆର୍ ମନ୍ଦିରକେ ପ୍ରତ୍ୟାବର୍ତ୍ତନ କରିଛନ୍। ମାର୍ ଶ୍ରଦ୍ଧା ଲାଗି କେତେ ଆମର ନୂଆପଡ଼ା ଜିଲ୍ଲା ଛାଡ଼ିକରି ଆମର ଆଖାପାଖି ପଶ୍ଚିମ ଓଡ଼ିଶା କହିଲେ ଚଲେ, ପୁରାପୁରି ପଡ଼ୋଶୀ ରାଜ୍ୟ ବି ଆମର ଛତିଶଗଡ଼ ଏମପି ନୁ ବି ଆସିକରି ମାର୍ ଶ୍ରଦ୍ଧା ଅଛି ବୋଲିକରି ବାଘ ଭାଲୁ ଡଙ୍ଗର ପର୍ବତକେ ବିନା ଡରି କରି ଇଟା ମାର୍ ବହୁତ ହଜାର ହଜାର ଶ୍ରଦ୍ଧାଳୁ ମାନେ ଆସିଛନ୍।
ନୂଆପଡ଼ାରୁ ରାଜକିରଣ ସିନ୍ଧଙ୍କ ରିପୋର୍ଟ, କାମ୍ୟ ଟିଭି।